ସେପ୍ଟେମ୍ବର 1ରୁ ବ୍ରଜରାଜନଗର ବେଲପାହାଡ଼ ରେଳ ଷ୍ଟେସନରେ ଦୁଇଟି ଏକ୍ସପ୍ରେସ୍ ଟ୍ରେନ୍ ରହଣି ହେବା ନେଇ ବିଳାସପୁର ରେଳ ଡିଭିଜନ ପକ୍ଷରୁ ସୂଚନା ଦିଆଯାଇଛି। ବ୍ରଜରାଜନଗର ବେଲପାହାଡ଼ବାସୀଙ୍କ ପାଇଁ ଆସିଛି ଖୁସିର ଖବର। ଦୀର୍ଘଦିନର ଦାବି ପରେ କୋଭିଡ ସମୟରେ ରହଣି ବନ୍ଦ ହୋଇଥିବା ଏହି ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ପୁଣି ରହିବ ବ୍ରଜରାଜନଗର ଏବଂ ବେଲପାହାଡ଼ ରେଳ ଷ୍ଟେସନରେ। ସେପ୍ଟେମ୍ବର 1ରୁ ବ୍ରଜରାଜନଗର ବେଲପାହାଡ଼ ରେଳ ଷ୍ଟେସନରେ ଦୁଇ ଏକ୍ସପ୍ରେସର ଷ୍ଟପେଜ ହେବ। ଟାଟା ଇତିବାରୀ ଏକ୍ସପ୍ରେସ୍ ଟ୍ରେନ୍ ବ୍ରଜରାଜନଗର ଷ୍ଟେସନରେ ଅପରାହ୍ନ 3 ଘଟିକା 8 ମିନିଟ୍ରେ ପହଞ୍ଚି 3 ଘଟିକା 10 ମିନିଟ୍ରେ ଛାଡ଼ିବ। ସେହିପରି ଇତୱାରୀ ଟାଟା ଏକ୍ସପ୍ରେସ୍ ଟ୍ରେନ୍ ବ୍ରଜରାଜନଗରରେ ଅପରାହ୍ନ 1 ଘଟିକା 35 ମିନିଟ୍ରେ ପହଞ୍ଚି ଅପରାହ୍ନ 1 ଘଟିକା 37 ମିନିଟ୍ରେ ଛାଡ଼ିବ। ଅମୃତସର ବିଶାଖାପାଟଣା ଏକ୍ସପ୍ରେସ୍ 6 ଘଟିକା 56ରେ ବେଲପାହାଡ଼ ଷ୍ଟେସନରେ ପହଞ୍ଚି 6 ଘଟିକା 58ରେ ଛାଡ଼ିବ। ଅପରପକ୍ଷରେ 2 ତାରିଖ ମଙ୍ଗଳବାର ବିଶାଖାପାଟଣା ଅମୃତସର ଏକ୍ସପ୍ରେସ୍ ଟ୍ରେନ୍ ବେଲପାହାଡ଼ ଷ୍ଟେସନରେ ଅପରାହ୍ନ 3 ଘଟିକା 4 ମିନିଟ୍ରେ ପହଞ୍ଚି 3 ଘଟିକା 6 ମିନିଟ୍ରେ ଛାଡ଼ିବ। ଏନେଇ ଦକ୍ଷିଣ ପୂର୍ବ ମଧ୍ୟ ରେଲୱେ ବିଳାସପୁର ଡିଭିଜନ ପକ୍ଷରୁ ଅବଗତ କରାଯାଇଛି। ଏହି ଟ୍ରେନ୍ ରହଣି ପାଇଁ ବ୍ରଜରାଜନଗର ଓ ବେଲପାହାଡ଼ ଲୋକେ ସାଂସଦ ପ୍ରଦୀପ ପୁରୋହିତଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି ଦୁଇ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଯୋଗୁଁ ସ୍ଥାନୀୟ ଲୋକଙ୍କର ସୁବିଧା ହେବ ବୋଲି ସ୍ଥାନୀୟ ଲୋକେ ଆଶା ପ୍ରକାଶ କରିଛନ୍ତି। Bureau report, viral Jharsuguda.
Jharsuguda के मंगल बाजार रोड पे अमेजिंग होम फर्नीचर लेकर आया है एकदम premium collection। Imported marble dining sets, luxurious bedroom sets और स्टाइलिश एल कॉर्नर सोफास, सब कुछ एक ही जगह। बेहतरीन क्वालिटी, मॉडर्न डिजाइन्स और एक्सक्लूसिव स्टाइल्स जो आपके घर को दें एक नया लुक। तो देर मत करिए, आज ही विजिट करें अमेजिंग होम फर्नीचर, मंगल बाजार रोड, नियर कोऑपरेटिव बैंक, Jharsuguda.